ଜିନ୍ଦାବାଦ।
ଆରେ 10 କିଲୋ ବସ୍ତା ପିଛା କଟନୀ ଛଟନୀ ବନ୍ଦ କର।
ବନ୍ଦ କର, ବନ୍ଦ କର।
ସୋସାଇଟି ଅବିଳମ୍ବେ ଟାର୍ଗେଟ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି। କିଷାନ କଂଗ୍ରେସ ଜିନ୍ଦାବାଦ। ଧାନ ମଣ୍ଡିର ଅବ୍ୟବସ୍ଥା ଅବସାନ ଆଣିବା ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀକୁ ଶୋଷଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
କଟନୀ ଛଟନୀ ବନ୍ଦ କର।
ବନ୍ଦ କର।
ଅରୁଣ ଜେନା, ରାଜ୍ୟ ଉପସଭାପତି, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ କମିଟି। ଆଜି କିଷାନ କଂଗ୍ରେସର ରାଜ୍ୟ କମିଟିର ଡାକରା କ୍ରମେ ସାରା ବ୍ଲକରେ, ସଦର ମହକୁମାରେ ଚାଷୀମାନଙ୍କର ସମସ୍ୟା ନେଇ ଧାନ ମଣ୍ଡିରେ ଯେଉଁ ଚାଷୀ ପାଖରୁ ଧାନ କିଣିବାର ଅବ୍ୟବସ୍ଥା ହେଉଛି ଏବଂ ଚାଷୀ ବିଚରା ଜଗି ଜଗି ରହୁଛି ଶୀତ, ଖରା, କାକର, ବର୍ଷାରେ, ତାକୁ ଇନପୁଟ୍ ସବସିଡ଼ି ସହ 3169 ଟଙ୍କାରେ ଧାନ କୁଇଣ୍ଟାଲ ପିଛା କିଣନ୍ତୁ ଏବଂ ଚାଷୀ ପରିବାରକୁ ବୀମାଭୁକ୍ତ କରାଯାଉ, ବୃଦ୍ଧ ଚାଷୀ 55 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ 5000 ଟଙ୍କା ଚାଷୀ ଭତ୍ତା ଦିଆଯାଉ ଇତ୍ୟାଦି ଚାଷୀ ଭତ୍ତା 7 ଦଫା ଦାବି ନେଇ ଆଜି କିଷାନ କଂଗ୍ରେସ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରେମୁଣା ବିଡ଼ିଓଙ୍କ ଜରିଆରେ ଦାବିପତ୍ର ଦେଲୁ। ଆମ ସହିତ କିଷାନ କଂଗ୍ରେସର, ଜିଲ୍ଲା କଂଗ୍ରେସର ସମସ୍ତ ବରିଷ୍ଠ ନେତୃବୃନ୍ଦ ଅଛନ୍ତି। ଜିଲ୍ଲା ସଭାପତି ଜୟନ୍ତ ମହାପାତ୍ର, ବରିଷ୍ଠ ନେତା ନିରଞ୍ଜନ ବେହେରା, କର୍ଣ୍ଣ ବେହେରା, ତରୁଣ ଦାସ, ବିଧାନ ଚନ୍ଦ୍ର ରାୟ ସମସ୍ତେ ଆସିଛନ୍ତି। ଆମେ ପ୍ରତୀକାତ୍ମକ ଭାବେ ଦେଲୁ।